ଯେଉଁଦିନ ଟିକେ ମନ ଭିତରୁ ଯେଉଁଦିନ ଆପଣ ଟିକେ ମାନେ କୋହଳ କରିଦେବେ, ଟିକେ ଇଏ କରିଦେବେ, ହଁ ଯିବା ତ ଆଉ, ଟିକେ ହେଳା କରିଦେବେ, ସେଦିନ କିନ୍ତୁ ଦର୍ଶନ ମିଳିବନି।
ମହାପ୍ରଭୁଙ୍କର ଦ୍ୱାର ଯେତେବେଳେ ଖୋଲି ବର୍ତ୍ତମାନ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ର ଆସି ପହଞ୍ଚି ଯାଇଛନ୍ତି। ଭିତରଚ୍ଛ ମହାପାତ୍ର ଯେତେବେଳେ ପହଞ୍ଚିଛନ୍ତି, ନିଶ୍ଚିତ ରୂପେ ଆପଣ ଦେଖିବେ ଭିତରଚ୍ଛ ମହାପାତ୍ରଙ୍କର ଆଗମନ ଦେଖି ଭକ୍ତମାନେ କିଭଳି ଭାବରେ ଆନନ୍ଦିତ ହୋଇଛନ୍ତି। ଉତ୍କଣ୍ଠାର ସହିତ, ଯେଉଁ ଧୈର୍ଯ୍ୟର ସହିତ ଠିଆ ସେ ପ୍ରଣାମ ଜଣାଇଛନ୍ତି। ଦ୍ୱାର ଫିଟିବ, ଦ୍ୱାର ଫିଟିଲା ବର୍ତ୍ତମାନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜିର ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଆପଣ ଦେଖୁଛନ୍ତି। ମହାପ୍ରଭୁଙ୍କୁ ସ୍ମରଣ କରନ୍ତୁ। ମହାପ୍ରଭୁଙ୍କର ସେଇ ଦର୍ଶନ ଭିତରେ ଆପଣ ନିଜକୁ ହଜେଇ ଦିଅନ୍ତୁ। ଭିତରଚ୍ଛ ମହାପାତ୍ର ବର୍ତ୍ତମାନ ସିଂହଦ୍ୱାରକୁ ଖୋଲି ପତିତ ପାବନ ଦ୍ୱାରକୁ ଖୋଲିବେ। ପତିତ ପାବନଙ୍କ ଶ୍ରୀ ପତିତ ପାବନଙ୍କ ଦ୍ୱାର ଖୋଲା ରହିବ। ବର୍ତ୍ତମାନ ଦେଖୁଛନ୍ତି ଭିତରଚ୍ଛ ମହାପାତ୍ର ପତିତ ପାବନକୁ ଦର୍ଶନ କରି, ନୃସିଂହଙ୍କୁ ଦର୍ଶନ କରି, ଫତେ ହନୁମାନଙ୍କୁ ଦର୍ଶନ କରି ଏବଂ ଗଣେଶଙ୍କୁ ଦର୍ଶନ କରି, ସମସ୍ତ ଦେବଦେବୀ ଯେଉଁମାନେ ବାହାର ଗୁମୁଟରେ ଅଛନ୍ତି ସମସ୍ତଙ୍କୁ ପ୍ରଣାମ ଜଣାଇ 22 ପାବଚରେ ଶଙ୍କର ଭଗବାନ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିକି ସେ ତାଙ୍କର 22 ପାବଚ ଦେଇ ଯିବେ ଭିତରଚ୍ଛ ମହାପାତ୍ର। ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ସେଇ ଗୁମୁଟ ମଧ୍ୟରେ ଯେତେବେଳେ ପ୍ରବେଶ କରିଛନ୍ତି, ପ୍ରସ୍ତୁତ ହୋଇ ରହିଲେଣି। ଇଏ ଜାଗରଣ ବାଜା ଯିଏ ବଜେଇଥାନ୍ତି, ଜାଗରଣ କୀର୍ତ୍ତନ କରିଥାନ୍ତି, ଛତା ମଠର ସଦସ୍ୟମାନେ ଏ ପ୍ରକାର ଶୁକ୍ଳ ବସ୍ତ୍ର ପରିଧାନ କରି ପ୍ରତ୍ୟେକ ଦିନ ଯେଉଁଭଳି ଭାବରେ ଯାଆନ୍ତି, ଆଜି ବି ସେଇଭଳି ଭାବରେ ଯାଉଛନ୍ତି। ବାଜା ବାଜିବ, ପ୍ରଥମ ବାଜା, ଦ୍ୱିତୀୟ ବାଜା, ତୃତୀୟ ବାଜା, ଏଭଳି ଭାବରେ ବାଜା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବଜେଇବେ। ମହା